ନବୀନ ଯେତେବେଳେ ମୁମ୍ବାଇ ଗସ୍ତ କରିଥିଲେ ଏବଂ ସେତେବେଳେ ଦେଖିବେ ସେଥିରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ସେତେବେଳେ ସିଏ ଗୋଟେ ବିରାଟ ଯେଉଁ ସମର୍ଥକଙ୍କ ସହିତ ଗୋଟେ ବ୍ୟାପକ ଯେଉଁ କୁହାଯିବ ଯେ କର୍ମୀ ଏବଂ ସମର୍ଥକ ବ୍ୟାପକ ଗୋଟେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଠିକ୍ ସେଇଭଳି ଗତକାଲି ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀଙ୍କର ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ମଧ୍ୟ ଗୋଟେ କଂଗ୍ରେସ ପକ୍ଷରୁ ବ୍ୟାପକ ପାଖାପାଖି 60-70 ହଜାର ଲୋକ ଆସିଥିଲେ ଏବଂ ୟାକୁ ଗୋଟେ କୁହାଯାଉଛି ଯେ ଇଏ ଗୋଟେ କଂଗ୍ରେସର ସଫଳ କାର୍ଯ୍ୟକ୍ରମ। ତେଣୁ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବିଜେଡ଼ି ପକ୍ଷରୁ ମଧ୍ୟ ଯେତେବେଳେ ନବୀନ ଫେରୁଛନ୍ତି, ଟ୍ରିଟମେଣ୍ଟ ହେଇକି ଯେତେବେଳେ ଫେରୁଛନ୍ତି, ସେତେବେଳେ ମଧ୍ୟ ଇଏ ଗୋଟେ ବ୍ୟାପକ ଗୋଟେ ଜନସମାଗମ ଆଙ୍କର।
ନିଶ୍ଚିତ ଭାବରେ ଆପଣ ବଡ଼ କଥା ମହେଶ କହିଲେ କି ଯେମିତି ନବୀନ ବାବୁଙ୍କ ସେ ଗୋଟି ଚାଳନା ଯେତେବେଳେ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆସିବାର ଥିଲା, ସେ ସମୟରେ ମଧ୍ୟ ତା ପୂର୍ବରୁ ନବୀନ ବାବୁ ଯାଇଥିଲେ। ତାଙ୍କର ସେ ଡେଟ୍ ରହିଥିଲା ଅପରେସନ, ସେଟାରେ ଭୁଲ ନାହିଁ, କିନ୍ତୁ ସେ ସମୟରେ ସେ ବାଛିଥିଲେ ଏବଂ ସେ ଯେତେବେଳେ ଯାଇଥିଲେ ହଜାର ହଜାର କର୍ମୀ, ଆମେ କହିବା ଶହ ଶହ କର୍ମୀ ତାଙ୍କୁ ନେଇକି ଯାଇଥିଲେ ଏୟାରପୋର୍ଟ ପର୍ଯ୍ୟନ୍ତ ଏବଂ ସେ ସମୟରେ ମଧ୍ୟ ଗୋଟେ ଲାଇମଲାଇଟ୍ରେ ରହିଥିଲେ ନବୀନ ବାବୁ। ତାପରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ରହିଲା। ଏବଂ କାଲି କଥା ଆମେ ଯଦି କହିବା, ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ତାଙ୍କର ମଧ୍ୟ ହଜାର ହଜାର କର୍ମୀ ରହିଥିଲେ। କଂଗ୍ରେସର ସେ ଆମେ କହିବା ପୁରା ମିଡ଼ିଆର ଆଟେନସନ୍ ରହିଥିଲା ଓଡ଼ିଶା ଉପରେ, ନ୍ୟାସନାଲ ମିଡ଼ିଆ ବା ଆମେ କହିବା ଜାତୀୟ ଗଣମାଧ୍ୟମର ମଧ୍ୟ ନଜର ରହିଥିଲା ଓଡ଼ିଶା ଉପରେ। ଏବଂ ଆଜି ସେ କାଲି ନ ଆସି ଆଜି ଆମେ କହିବା ନବୀନ ବାବୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ଗୋଟେ ଶକ୍ତିଶାଳୀ ଗୋଟେ ପାୱାର ଶୋ ଏହାକୁ କହିପାରିବା, ଶକ୍ତି ପ୍ରଦର୍ଶନ ଏହାକୁ କହିପାରିବା। ଯେଉଁଭଳି ଭାବରେ ଚିତ୍ର ଦର୍ଶକ ବନ୍ଧୁ ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଏୟାରପୋର୍ଟରୁ ଦେଖିପାରୁଥିବେ, ନବୀନ ବାବୁଙ୍କ ଗାଡ଼ି ଯାଉଛି ଆଗରେ ଏବଂ ଦୁଇ ପଟ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ କର୍ମୀଙ୍କର ଭିଡ଼। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ଗତ ମାସ 20 ତାରିଖ ଦିନ ସେ ମୁମ୍ବାଇ ଯାଇଥିଲେ, କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା, 22 ତାରିଖ ଦିନ ତାହା ସଫଳ ହୋଇଥିଲା ଏବଂ ସେ ସମୟରେ ମଧ୍ୟ ଏବଂ ତାପରେ ସେ କିଛି ଦିନ ସେ ଜାଗାରେ ରେଷ୍ଟ କରି ତାପରେ ତାଙ୍କର ଡିସଚାର୍ଜ ହୋଇଥିଲେ ସେ ଏବଂ ତାପରେ ଆମେ କହିବା କି ଦିଲ୍ଲୀ ଯିବା ପରେ ସେ ଆଜି ଓଡ଼ିଶା ଫେରୁଛନ୍ତି। ତ ନିଶ୍ଚିତ ଭାବରେ ଟୋଟାଲ ଯାହା ରହିଛି ସମୟ ଜୁନ୍ 20ରୁ ଆଜି ପର୍ଯ୍ୟନ୍ତ ସେ ନବୀନ ବାବୁ ପୁରା ଆମେ କହିବା ଫୋକସ୍ରେ ରଖିଥିଲେ ଓଡ଼ିଶାକୁ ଏବଂ ସେ ଭିତରେ ଯାହା ବି ତମାମ ଯାହା ଘଟଣା ଘଟିଥିଲା ତା ଉପରେ ନବୀନ ବାବୁ ପ୍ରତିକ୍ରିୟା ରଖିଥିଲେ, ଟ୍ୱିଟ୍ ମାଧ୍ୟମରେ ହେଉ ବା ଅନ୍ୟ ଭିଡ଼ିଓ ମାଧ୍ୟମରେ ହେଉ, ଫଟୋ ମାଧ୍ୟମରେ ହେଉ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ଆମେ ତମାମ ଯେଉଁ ଇସ୍ୟୁ ରହିଥିଲା ତା ଉପରେ ନବୀନ ବାବୁ ପ୍ରତିକ୍ରିୟା ରଖିଥିଲେ ଏବଂ ମୁମ୍ବାଇରେ ଯାଇକି ମଧ୍ୟ ବିଜେଡ଼ିର ବଡ଼ ବଡ଼ ନେତାମାନେ ତାଙ୍କ ସହିତ ଦେଖା କରିଥିଲେ। ତ ଆମେ କହିବା ନବୀନ ବାବୁ ଆଜି ଆସିଛନ୍ତି, ଶହ ଶହ କର୍ମୀମାନେ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ, ନବୀନ ବାବୁ ପହଞ୍ଚିଛନ୍ତି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଯେଭଳି ଭାବରେ କର୍ମୀଙ୍କ ଏବଂ ନେତାଙ୍କ ସମର୍ଥକଙ୍କ ଗହଳିରେ ନବୀନ ବାବୁ ନବୀନ ନିବାସ ଆଡ଼କୁ ଅଗ୍ରସରିତ ହେଉଛନ୍ତି। ମହେଶ, ଆମେ ଦେଖିପାରୁଛୁ ସେ ଚିତ୍ର, ଆପଣ ଯେଉଁ କଥାଟି କହୁଥିଲେ କି ଏହା ଏକ ଶକ୍ତି ପ୍ରଦର୍ଶନ କୁହାଯାଇ।